ଆମେ ଆଜି SFSLIର ଯେଉଁ ଇଂଲିଶର ଟେନ୍ସ ବିଷୟରେ ତାର ପାର୍ଟ 3 ଭିଡ଼ିଓ ବିଷୟରେ ଆଲୋଚନା କରିବା। ଟେନ୍ସର ମୁଁ କହିଥିଲି ଏଇ ଯେଉଁ ଆମର SFSରେ ଯେଉଁ ଆସିବ, ଯେଉଁ 40ଟା କୋଶ୍ଚିନ୍ ଆସିବ ଇଂଲିଶର, ଆଉ ସେ ଭିତରୁ ଗୋଟେ ତ ପ୍ୟାସେଜ୍ ପଡ଼ିବ, ସେଠୁ 10 ମାର୍କର। ଟେନ୍ସର 12ରୁ 14 ମାର୍କ ଖଣ୍ଡେ ପଡ଼ିବ ଟେନ୍ସର। ଆଉ ସେ ଭିତରେ କ'ଣ ଆକ୍ଟିଭ୍ ଭଏସ୍କୁ ନେଇକି ବା ଆମର କ'ଣ ଟେନ୍ସ ପାସିଭ୍ ଭଏସ୍କୁ ନେଇକି ମଧ୍ୟ ଟେନ୍ସ ଦେଇଥିବ, ପାସିଭ୍ ଭଏସ୍କୁ ନେଇକି ମଧ୍ୟ ଟେନ୍ସ ଦେଇଥିବ। ଆଉ ସେ ବିଷୟରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ଦେଖନ୍ତୁ କ'ଣ ଦେଇଛି, ଫାଷ୍ଟ କୋଶ୍ଚିନ୍ଟାକୁ ଆମେ ଆଲୋଚନା କରିବା। ଆଉ ଏଠି ଯେଉଁମାନେ ଗଣିତରେ ମଧ୍ୟ କେଉଁମାନେ ଡାଉଟ୍ ପଚାରୁଛନ୍ତି, ସେଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓ କଲାବେଳକୁ ବୁଝେଇଦେବି। ଠିକ୍ ଅଛି, ଆଜି 1 ନମ୍ବର କୋଶ୍ଚିନ୍ ବିଷୟରେ ଇଂଲିଶରେ ଆଲୋଚନା କରିବା। ଦେଖନ୍ତୁ, ଆପଣ କନସେପ୍ଟ ବୁଝନ୍ତୁ। କନସେପ୍ଟ ଯଦି ବୁଝିବେ, କନସେପ୍ଟ ଯଦି ଆପଣ ବୁଝିଯିବେ, ଫଣ୍ଡାମେଣ୍ଟାଲ କନସେପ୍ଟ ବୁଝିବେ, ତାହେଲେ ଆପଣଙ୍କୁ ଆଉ କିଛି ଘୋଷିବା ଦରକାର ନାହିଁ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି, ମୁଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ କନସେପ୍ଟ ବୁଝାଉଛି। ଦେଖନ୍ତୁ, when Ramesh went back, when Ramesh went back to my when Ramesh went back to his hometown 4 years ago. ୟା ଅର୍ଥ କ'ଣ ବୁଝିଲେ? When Ramesh went back ବୋଲେ ଫେରିଥିଲା, to his hometown, ତା ନିଜ ସହରକୁ, 4 years ago, 4 ବର୍ଷ ଆଗରୁ ତା ନିଜ ସହରକୁ ଫେରିଥିଲା। He found that a lot of changes. ଏବେ ଦେଖନ୍ତୁ ଆପଣ, ଏଠି ଫାଷ୍ଟ କ'ଣ ଅଛି? ଆପଣଙ୍କୁ କହିଥିଲି ଏଗୋ ଥିବ, କ'ଣ ଥିବ? ଏଗୋ ଥିବ, ୟେଷ୍ଟରଡେ ଥିବ, ଲାଷ୍ଟ ଇୟର୍ ଥିବ। କ'ଣ ହେବ ଏଠି? Verb two, subject plus verb two ବୋଲେ ପାଷ୍ଟ ସିମ୍ପଲ୍ ଲାଗେ। ତାହେଲେ ଦେଖନ୍ତୁ, ଏଇଟା କ'ଣ ଅଛି? ସବଜେକ୍ଟ ପ୍ଲସ୍ କ'ଣ ଅଛି? ଭର୍ବ ଟୁ ଅଛି, ପାଷ୍ଟ ସିମ୍ପଲ୍ରେ ଅଛି। କିନ୍ତୁ ସେକେଣ୍ଡଟାକୁ ଆମେ ଦେଖିବା କ'ଣ ହେବ। ମୁଁ କହିଥିଲି ଇଏ ଯଦି ପାଷ୍ଟ ସିମ୍ପଲ୍ ହେଲା, ଦେଖିବା ଆଉ ଗୋଟେ ପାଷ୍ଟ ପରଫେକ୍ଟ ହେଇପାରେ। ଦେଖ କ'ଣ ହେଇଛି, କ'ଣ ଗଲା? ସେ ଯେତେବେଳେ ଘରକୁ ଗଲା, ହି ଫାଉଣ୍ଡ, ସେ ଜାଣିବାକୁ ପାଇଲା, that a lot of changes. ତାହେଲେ କ'ଣ ହେଇଛି? ଅନେକ ପରିବର୍ତ୍ତନ ହୋଇଯାଇଛି। ତାହେଲେ ଏଠି ଦୁଇଟି ଘଟଣା ହେଲା। ରମେଶ 4 ବର୍ଷ ଆଗରୁ ହୋମ୍ ଟାଉନ୍କୁ ଗଲା, ଆଉ କ'ଣ ହେଲା? ସେ ଦେଖିଲା ଅନେକ ପରିବର୍ତ୍ତନ। ହି ଫାଉଣ୍ଡ, ସେ ଜାଣିବାକୁ ପାଇଲା ଅନେକ ପରିବର୍ତ୍ତନ ହେଇଯାଇଛି। ତାହେଲେ କେଉଁଟା ଆଗ ଘଟିଛି? ସେ ଆଗ ଗଲା ଗାଁକୁ ନା ଆଗ ପରିବର୍ତ୍ତନ ହେଇଛି? ତାହେଲେ ପରିବର୍ତ୍ତନ ଆଗ ହେଇଛି। ମୁଁ କହିଥିଲି, ଯଦି ଅତୀତରେ ଦୁଇଟି ଘଟଣା ଘଟିଥିବ, ଯେଉଁ ଘଟଣାଟି ଆଗ ଘଟିଥିବ ତାକୁ କେଉଁଥିରେ ଲେଖିବା? Past perfect. Past perfect କ'ଣ? ସବଜେକ୍ଟ ପ୍ଲସ୍ କ'ଣ? Past perfect, subject plus କିଏ? ହାଡ୍ ପ୍ଲସ୍ ଭର୍ବ ଥ୍ରୀ। କେଉଁଥିରେ ଲେଖିବା? Subject plus had plus verb three. ତାହେଲେ ଦେଖନ୍ତୁ ଏଠି ତାହେଲେ କେଉଁଟା ଆଗ ହେଇଛି? ଚେଞ୍ଜେସ୍ ଆଗ ହେଇଯାଇଥିଲା, ଚେଞ୍ଜେସ୍ ଆଗ ହେଇଯାଇଥିଲା। ତାହେଲେ କେଉଁଟା ହେବ? ଏଠି ଦେଖିବା ଆମେ କ'ଣ ଅଛି ଏରେ, had taken place, have taken place, are taken place, were taken place. ତାହେଲେ କେଉଁଟା ହେବ? ହାଡ୍ ଟେକେନ୍ ପ୍ଲେସ୍ ହେବ, ହାଡ୍ ଟେକେନ୍ ପ୍ଲେସ୍। ଅପସନ୍ କେଉଁଟା ହେବ? ଦେଖନ୍ତୁ, option A, option A, had taken place ଲେଖିଦିଅ। ଏକର ଉତ୍ତର କ'ଣ ହେବ? ଏକର ଉତ୍ତର ହେବ ହାଡ୍ କ'ଣ ଟେକେନ୍ ପ୍ଲେସ୍। କାହିଁକି ହେଲା ଆପଣ ଜାଣିପାରିଲେ? ମୁଁ ବିଫୋର୍ ଆଫ୍ଟରକୁ ନେଇକି ବୁଝେଇଥିଲି। ତାହେଲେ କେଉଁଟା ଜଲ୍ଦି ଆଗ ହେଇଛି? ସେକେଣ୍ଡ ଘଟଣାରେ ଆଗ ହେଇଛି, ସେଥିପାଇଁ ହେଲା ହାଡ୍ ଟେକେନ୍ ପ୍ଲେସ୍। ତାପରେ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, Look a burglar dash by a dog. ଆପଣ ବୁଝନ୍ତୁ, ଆପଣ ଯେତେବେଳେ ଲୁକ୍ ଲଗେଇବେ, ମୁଁ କହିବି ଦେଖ, ଦେଖ ବୋଲି ଯେତେବେଳେ କହିଲି, ଆପଣ କ'ଣ କରିବେ? ଦେଖିଲା ବେଳକୁ ଯେତେବେଳେ କୌଣସି ଜିନିଷ ଦେଖ, ଦେଖ କୁକୁରଟା ଦୌଡ଼ୁଛି, ତାହେଲେ ଯେତେବେଳେ ଦେଖ ବୋଲି ଆପଣଙ୍କୁ କହିଲି, ସେ ସମୟ କ'ଣ ହେବ? କାମଟା ଚାଲିଥିବ, କାମଟା ଚାଲିଥିବ। ତାହେଲେ ଲୁକ୍ ରହିଲେ କ'ଣ ହେବ ନା, ଲୁକ୍ ରହିଲେ ତାପର ଟେନ୍ସଟା କ'ଣ ହୁଏ? ପ୍ରେଜେଣ୍ଟ କ'ଣ ହୁଏ? ପ୍ରୋଗ୍ରେସିଭ୍ ହୁଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେତେବେଳେ ବ୍ୟବହାର ହୁଏ? ଯେଉଁ କାମଟା ଚାଲୁ ରହିଥିବ। Look, a burglar dash by a dog. ତାହେଲେ ଏଠି ଦେଖନ୍ତୁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ସୂତ୍ର ଆପଣ ଜାଣିଛନ୍ତି, କ'ଣ ଲାଗିବ? ସବଜେକ୍ଟ ପ୍ଲସ୍ କ'ଣ? Is କିମ୍ବା ଆମ୍ କିମ୍ବା କ'ଣ ଆର୍ ପ୍ଲସ୍ କ'ଣ? ଭର୍ବ ଫୋର୍। କ'ଣ ଲାଗେ? Verb four. ଏଇଟା କିନ୍ତୁ କ'ଣ ଲାଗିଛି? ପ୍ରେଜେଣ୍ଟ ସିମ୍ପଲ୍ର ଏଇଟା କ'ଣ ଅଛି? ଏଇଟା ଯଦି ଆମେ ପେସିଭ୍, ଏଇଟା ହେଉଛି କ'ଣ? ଆକ୍ଟିଭ୍ ଭଏସ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ଆକ୍ଟିଭ୍ ଭଏସ୍ରେ ଅଛି। ଯଦି ଆମେ ପେସିଭ୍ରେ ଥିବ କ'ଣ ହେବ? ପେସିଭ୍ର ସୂତ୍ର ଅଛି, ଏଇଟା ଆକ୍ଟିଭ୍ ଭଏସ୍ରେ ଅଛି, ଏଇଟା ଆକ୍ଟିଭ୍ ଭଏସ୍ର ସୂତ୍ର। ଯଦି ଆମେ କ'ଣ କରିବା, ଦେଖ ଏଠି କିନ୍ତୁ ବାଏ ଲାଗିଛି, ବାଏ ଲାଗିଛି ବୋଲେ କ'ଣ ହେବ? ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପେସିଭ୍ରେ ହେବ। ଆମେ ଜାଣିଲା ଯେ ଲୁକ୍ ଅଛି ବୋଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଯେହେତୁ ଏଠି ବାଏ ଦେଇଛି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ପାସିଭ୍ରେ ହେବ। ପାସିଭ୍ରେ ହେଲେ କ'ଣ ହେବ ସୂତ୍ର? ପାସିଭ୍ର ସୂତ୍ର କ'ଣ ତାର? Is ଲାଗିବ। ପାସିଭ୍ର ସୂତ୍ର କ'ଣ ହେଲା? Is କିମ୍ବା ଆର୍ ପ୍ଲସ୍ କ'ଣ ହେବ? Being, BING, being plus କ'ଣ? Verb three, plus verb three. ଦେଖନ୍ତୁ ତାହେଲେ ଏଠି କ'ଣ ଅଛି? ଏ ବୁର୍ଗଲାର କ'ଣ ହେବ? ଡେସ୍ ବାଇ ଏ ଡଗ୍। ଏଟା ତ ଏ ତ ହେବ ନାହିଁ, ହାଜ୍ ବିନ୍ ଅଛି, ୱାଜ୍ ବିଙ୍ଗ ଅଛି, ଏ ତ ପାଷ୍ଟ ହେଇଗଲା, ହେବ ନାହିଁ।
ତାହେଲେ ହେବ କ'ଣ? Is being. ଦେଖନ୍ତୁ କ'ଣ ଅଛି, ସିରେ କ'ଣ ଅଛି? Is being. କ'ଣ ହେବ? Is being chased. ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପାସିଭରେ ରହିଲା, ପାସିଭ ରହିଲା। A burglar is being chased by a dog. ବୁଝିପାରିଲେ ଆପଣମାନେ? ତାହେଲେ କ'ଣ ହେବ? 2 ନମ୍ବର ଉତ୍ତରଟା ହେଲା is being କ'ଣ ହେବ? ଚେସ୍ଡ, ଚେସ୍ଡ। ଆପଣ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। I am sorry, the house is not available any longer. I am sorry, ମୁଁ ସରି, ଦୁଃଖିତ, ଘର ଆଉ ନାହିଁ। ଘର ନାହିଁ ବୋଲେ କ'ଣ ହେଇଯାଇଛି? ବିକ୍ରି ହେଇଯାଇଛି, ବିକ୍ରି ହେଇଯାଇଛି। ତାହେଲେ ବିକ୍ରି ହେଇଯାଇଛି ବୋଲେ କେଉଁଥିରେ ହେବ? ସରିଯାଇଛି, ପ୍ରେଜେଣ୍ଟ ପରଫେକ୍ଟରେ ହେବ। କ'ଣ ହେବ ତାହେଲେ? It means the house. କ'ଣ ହେବ ଦେଖ, ଟୁ ଏ ବିଜନେସମ୍ୟାନ୍, ଗୋଟେ ବିଜନେସମ୍ୟାନ୍କୁ ବିକ୍ରି ହେଇଯାଇଛି। ତାହେଲେ କେଉଁଥିରେ ହେବ? ପ୍ରେଜେଣ୍ଟ ପରଫେକ୍ଟରେ ହେବ। କେଉଁଥିରେ ହେବ? Present perfect. Present ପରଫେକ୍ଟର ସୂତ୍ର କହିଥିଲି, ସବଜେକ୍ଟ ପ୍ଲସ୍ କ'ଣ? ହାଜ୍ କିମ୍ବା କ'ଣ have, has କିମ୍ବା have plus verb three, plus verb three. ତା ପ୍ରେଜେଣ୍ଟ ପରଫେକ୍ଟର ଆକ୍ଟିଭ ଭଏସ୍ରେ ରହିଲେ କ'ଣ ହେବ? Subject plus has plus have plus verb three. ଏଠି କିନ୍ତୁ ଆପଣ ଦେଖନ୍ତୁ, ଘର ବିକା ହେଇଛି ନାହିଁ, ଘରଟି ବିକ୍ରି ହେଇଯାଇଛି। ମୁଁ ଘର ବିକିଛି କହିଲେ କ'ଣ ହେବ? ମୁଁ ଘର ବିକିଛି ହେଲା ପ୍ରେଜେଣ୍ଟ କ'ଣ ହେବ? ଇଏ ହେବ ଆକ୍ଟିଭ ଭଏସ୍ରେ ରହିବ, କିନ୍ତୁ ଏଇଟା ଆକ୍ଟିଭ ଭଏସ୍ର ସୂତ୍ର। କିନ୍ତୁ ଘରଟା ବିକ୍ରି ହେଇଯାଇଛି, ଘରଟା ବିକ୍ରି ହେଇଯାଇଛି, ଇଏ ରହିବ କ'ଣ? ପାସିଭ ଭଏସ୍ରେ। ତାହେଲେ ସୂତ୍ର କ'ଣ ହେବ ଏହାର? ଏହାର ସୂତ୍ର କ'ଣ ହେବ? ଏଠି ମନେକର ଅବଜେକ୍ଟ ଥିବ, କିଏ ଆକୁ ପଳେଇବ? ଘରଟା ଆକୁ ପଳେଇବ। ଘର ହେଲା ଅବଜେକ୍ଟ, ଘର ହେଲା ଅବଜେକ୍ଟ। ତାହେଲେ କ'ଣ ହେବ ଏଠି? ହାଜ୍ କିମ୍ବା କ'ଣ ଲାଗିବ? Have, ଦୁଇଟା ହେଲେ ଭିତରୁ ଗୋଟେ ଲାଗିବ। ତାପରେ ବିନ୍, ତାପରେ କ'ଣ ଲାଗିବ? Verb three. କ'ଣ ଲାଗିବ? Verb three. ତାହେଲେ ଏଠି ହେଲା ହାଜ୍। ତାହେଲେ ଏଠି ଆମେ ଦେଖିବା, ଦେଖନ୍ତୁ ମୁଁ କ'ଣ କହିଲି? ଘରଟା ଆଉ ନାହିଁ, ବିକ୍ରି ହେଇଯାଇଛି, ବିକ୍ରି ହେଇଛି। କ'ଣ ହେବ ଏଠି ଦେଖିବା ଆମେ। ଇଏ ହେବ ପ୍ରେଜେଣ୍ଟ ପରଫେକ୍ଟର ପାସିଭ ବୋଲି ଜାଣିଲା ଆମେ, ପରଫେକ୍ଟରେ ଅଛି। ତାହେଲେ ପରଫେକ୍ଟରେ କେଉଁଟା ଅଛି ଆମେ ଦେଖିବା। ଏ ତ ପ୍ରୋଗ୍ରେସିଭରେ ଅଛି, ୱାଜ୍ ବିଙ୍ଗ ପ୍ରୋଗ୍ରେସିଭ କଟିଯିବ। ଏ ତ ଫ୍ୟୁଚରରେ ଅଛି, କଟିଯିବ। ଏ ତ ପ୍ରେଜେଣ୍ଟରେ ଅଛି, କଟିଯିବ। ତାହେଲେ ଉତ୍ତର ଆପଣ ଗୋଟା ଇଲିମିନେସନ୍ ମେଥଡ଼ରେ ଯିବେ। ତାହେଲେ ପରଫେକ୍ଟ ଜାଣିଲେ ପରଫେକ୍ଟର ସୂତ୍ର କ'ଣ ଦେଖନ୍ତୁ, ଏଇଥିରେ ଅଛି, ପରଫେକ୍ଟର ପାସିଭରେ ଅଛି, ଡି, ଅପସନ୍ ଡି। ତାହେଲେ 3 ନମ୍ବରଟା କ'ଣ ହେଲା? 3 ନମ୍ବର ଡି ହେଲା କ'ଣ? 3 ନମ୍ବରର ଉତ୍ତରଟା ହେଲା ଡି। କ'ଣ? Has been sold, has been କ'ଣ ହେଲା? Has been sold, has been sold. ତାପରେ ଆମେ ଏବେ ଯିବା 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? Passenger dash to make smoke in the train. ଦେଖ, passenger dash to smoke in train ବୋଲେ ଏଇଟା କ'ଣ? ପାସେଞ୍ଜରକୁ କ'ଣ ଏଠି ମନା କରାଯାଇଛି। କ'ଣ କରାଯାଇଛି? ପାସେଞ୍ଜରକୁ କେଉଁଠି ମନା କରାଯାଇଛି ବୋଲେ ମନା କରା, passenger dash to smoke in the train ବୋଲେ ଏଇଟା କ'ଣ ହେଉଛି? ସବୁଦିନ ମନା କରାହେଇଛି ନା। ପାସେଞ୍ଜରମାନଙ୍କୁ ଯେଉଁ ସ୍ମୋକ୍ କରିବା ପାଇଁ ମନା କରାହେଇଛି, କ'ଣ ଏଇଟା ସବୁଦିନ ନା ଦିନ ପାଇଁ ମନା କରାହେଇଛି? ସବୁବେଳେ। ଏଇଟା ଜାଣିବେ ଆପଣ। ବୋଲେ ପ୍ରେଜେଣ୍ଟ ସିମ୍ପଲରେ ଯିବ। ତାହେଲେ ଦେଖନ୍ତୁ ଏଠି ବୋଲେ କିଏ ଦେଖିବା ଆମେ ଏଠି ସେ ଦେଇନି ଏଠି କିଏ ମନା କରେ। ଗଭର୍ଣ୍ଣମେଣ୍ଟ ମନା କରେ ପାସେଞ୍ଜରମାନଙ୍କୁ। ଗଭର୍ଣ୍ଣମେଣ୍ଟ ପାସେଞ୍ଜର ମାନଙ୍କୁ ସ୍ମୋକ୍ କରିବାକୁ ମନା କରେ, କିନ୍ତୁ କ'ଣ ପାସେଞ୍ଜରମାନଙ୍କୁ କ'ଣ କରାହେଇଛି? ମନା କରାଯାଇଛି। ତାହେଲେ ଏଠି କ'ଣ ହେବ? ପେସିଭରେ ଆଇଲା। ଇଏ କେଉଁଥିରେ ଆଇଲା? ପାସେଞ୍ଜରମାନଙ୍କୁ କ'ଣ ମନା କରାଯାଏ ବୋଲେ ସବୁବେଳେ ମନା କରାଯାଏ, ସବୁବେଳେ ମନା କରାଯାଏ। କ'ଣ କରିବା ପାଇଁ? ସ୍ମୋକ୍ କରିବା ପାଇଁ। ତାହେଲେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍କୁ ଆପଣ ଯିବେ, ଦେଖିବେ ଏଠି ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଅଛି? ଏ ତ ପାଷ୍ଟ ସିମ୍ପଲ୍ରେ ଅଛି, ଏଇଟା ହେବ ନାହିଁ, କଟିଗଲା। ତାପରେ ଏଇଟା ତ ହାଡ୍ not allowed ଅଛି, ପରମିସନ୍ ଦିଆଯାଏ ନାହିଁ, ଏଇଟା ପରଫେକ୍ଟରେ ହେଲା। ଏ ତ ଫ୍ୟୁଚରରେ ହେଲା। ଡିରେ ଦେଖନ୍ତୁ, are not allowed, are not allowed ଇଏ ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ପାସିଭ୍। ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ରେ ଗଲା, ଆପଣ ଜାଣିବେ ଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ପାସିଭ୍। ତାହେଲେ ଡିଟା କ'ଣ ହେଲା? ଚାରିଟା ହେଲା କ'ଣ? ପ୍ରେଜେଣ୍ଟ ସିମ୍ପଲ୍ର ପାସିଭ୍ ହେଲେ କ'ଣ ହେଲା? Are not allowed, are not କ'ଣ ହେବ? ଏଲାଉଡ଼, ଏଲାଉଡ଼। ଆପଣ ପ୍ରେଜେଣ୍ଟ ସିମ୍ପଲ୍ର ମୁଁ ଭଏସ୍ ଚେଞ୍ଜର ସୂତ୍ର ସବୁ ଡାକି ଦେଇଛି। ଭଏସ୍ ଚେଞ୍ଜର ସୂତ୍ର ଗୋଟେ ଅଛି, ଆମର ପ୍ଲେ ଲିଷ୍ଟକୁ ଯିବେ, ସେଠୁ ଆପଣ ମାନେ ସୂତ୍ର ସବୁ ପାଇପାରିବେ। ଭଏସ୍ ଚେଞ୍ଜର ସୂତ୍ର ଅଛି। ଏବେ ଯିବା ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। କେତେ ନମ୍ବର କ୍ୱେଶ୍ଚନକୁ ଯିବା? ଦେଖନ୍ତୁ କ'ଣ ଅଛି। The students dash to leave the building immediately. ବୋଲେ ଷ୍ଟୁଡେଣ୍ଟମାନଙ୍କୁ ଇମିଡ଼ିଏଟଲି ବିଲ୍ଡିଂ ଛାଡ଼ିବା ପାଇଁ କ'ଣ କରାଯାଇଛି? ଅର୍ଡ଼ର ଦିଆଯାଇଛି। ଅର୍ଡ଼ର ଅଛି, ଅର୍ଡ଼ର ଦିଆଯାଇଛି। ତାହେଲେ ଅର୍ଡ଼ର ଦିଆଯାଇଛି ବୋଲେ କ'ଣ ହେବ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ହେବ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟର କିଏ କିଏ ଅଛି? ଇଏ ତ ଫ୍ୟୁଚରରେ ଅଛି, କଟିଯିବ। ଇଏ ତ ପାଷ୍ଟ ସିମ୍ପଲରେ ଭର୍ବ ଟୁରେ ଅଛି, କଟିଯିବ। ଏବେ ରହିଲା have order ଅଛି ଡିରେ ଅପସନ୍, have bin order ଅଛି ଏରେ ଅପସନ୍। ଏ ଭିତରେ ଆପଣ କନଫ୍ୟୁଜନ୍ ହେଇଯିବେ। ତାହେଲେ ଏଠି କ'ଣ ଅଛି ଦେଖ, ଷ୍ଟୁଡେଣ୍ଟ ମାନେ କ'ଣ କହନ୍ତି? ଷ୍ଟୁଡେଣ୍ଟ ମାନେ ଅର୍ଡ଼ର ଦିଅନ୍ତି ନାହିଁ, ଷ୍ଟୁଡେଣ୍ଟ ମାନଙ୍କୁ ଅର୍ଡ଼ର ଦିଆଯାଇଛି। ତାହେଲେ କେଉଁଥିରେ ଅଛି? ଷ୍ଟୁଡେଣ୍ଟ ମାନେ ଅର୍ଡ଼ର ଦେଇପାରନ୍ତି କି?
ଷ୍ଟୁଡେଣ୍ଟମାନଙ୍କୁ ଅର୍ଡ଼ର ଦିଆଯାଇଛି, ତାହେଲେ ପାସିଭରେ ଅଛି। ପାସିଭରେ ଏବେ ସୂତ୍ର ଆପଣମାନଙ୍କୁ ଡାକିଥିଲି, ତାହେଲେ କ'ଣ ହେବ? ଷ୍ଟୁଡେଣ୍ଟ ହେଲା ପ୍ଲୁରାଲ୍, ତାହେଲେ have bin order. କ'ଣ ହେବ? Have been order. ପାଞ୍ଚଟା କ'ଣ ହେଲା? ପାଞ୍ଚଟା ହେଲା have been କ'ଣ ହେବ? ଅର୍ଡ଼ର। ଅର୍ଡ଼ର। ଏବେ ଛଅକୁ ଯିବା। ଏବେ ଛଅକୁ ଯିବା। 6 ନମ୍ବରରେ କ'ଣ ଅଛି ଦେଖିବା ଆମେ। In future, famous singers dash to perform at charity concert. In future, future ଦେଲା ବେଳେ କ'ଣ ହେବ? ଏ ଫ୍ୟୁଚର କଥା, ଭବିଷ୍ୟତ କଥା ହେଲା। ଫେମସ୍ ସିଙ୍ଗର ବୋଲେ ପ୍ରସିଦ୍ଧ ସିଙ୍ଗର ମାନେ, ଗାୟକ ବା ଗାୟିକା ମାନେ, dash to perform at charity concert. ତାହେଲେ କ'ଣ ହେବ ଦେଖିବା ଆମେ। ଫ୍ୟୁଚରକୁ କିଏ କିଏ ଅଛି ଯିବା। ଇଏ ତ has been invited, present ପରଫେକ୍ଟର ପ୍ୟାସିଭରେ ଅଛି। ଇଏ ତ will be invited, ଇଏ ଫ୍ୟୁଚରରେ ଅଛି। ୱେର୍ ଇନଭାଇଟେଡ୍, ଇଏ ପାଷ୍ଟ ସିମ୍ପଲରେ ଅଛି। ତାହେଲେ କ'ଣ ହେବ? ଫାର୍ଷ୍ଟ ଅପସନ୍ କଟିଗଲା, ଯେହେତୁ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ୱେର୍ ଇନଭାଇଟେଡ୍ ପାଷ୍ଟ ସିମ୍ପଲରେ ଅଛି, କଟିଗଲା। ଆର୍ ଇନଭାଇଟେଡ୍ ପ୍ରେଜେଣ୍ଟ ସିମ୍ପଲ ଅଛି, କଟିଗଲା। ତାହେଲେ ଉତ୍ତର ଆପଣ କେଉଁଟା ପାଇଗଲେ? ଇଲିମିନେସନ୍ ମେଥଡ଼ରେ ଯିବେ। କେଉଁଠିକୁ ଯିବେ ଆପଣ? ତାହେଲେ ଫ୍ୟୁଚର ଅଛି ବୋଲେ will be invited, will be invited. କାହିଁକି? ଦି ଫ୍ୟୁଚର ଫେମସ୍ ସିଙ୍ଗର୍ସ ମାନଙ୍କୁ କ'ଣ ହେବ? ଡକା ହେବ, ଡକା ହେବ। କ'ଣ ହେବ? Will be invited, will be invited. ତାହେଲେ ଅପସନ୍ କ'ଣ ହେବ? ଛଅର ହେବ ବି, will be invited. ଆପଣ ଦେଖିବେ 7 ନମ୍ବରଟା, ଦି ପ୍ରାଇସ୍ ଡ୍ୟାସ୍ କ'ଣ ଦେଇଛି? ଗୋ ଡାଉନ୍ ବୋଲେ ପ୍ରାଇସ୍ ଖସି ଯାଇଛି, ଖସି ଯାଇଛି। But Nikhil doubt whether it will remain so. ସେ ଭାବୁଛି କି, ନିଖିଲ ଭାବୁଛି, ସନ୍ଦେହ କରୁଛି, whether it will remain so, ଏମିତି ଅବସ୍ଥାରେ ଏକା ରହିବ ବୋଲି ସେ କ'ଣ କରୁଛି? ସନ୍ଦେହ କରୁଛି। ଦେଖନ୍ତୁ, ତାହେଲେ ପ୍ରାଇସ୍ଟା ଅଛି ନା ଡାଉନ୍ ହେଇଯାଇଛି? ଡାଉନ୍ ହେଇଯାଇଛି। ତାହେଲେ କ'ଣ ହେବ ଏଠି? ପ୍ରେଜେଣ୍ଟ ପରଫେକ୍ଟ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କିଏ ଅଛି? Will go down, ଇଏ ଫ୍ୟୁଚର ହେଇଗଲା, ହେବ ନାହିଁ। ୱେଣ୍ଟ ଡାଉନ୍, ଇଏ ହେବ ନାହିଁ, ପାଷ୍ଟ ସିମ୍ପଲ୍ ହେଇଗଲା। ୱାଜ୍ ଗୋଇଂ ଡାଉନ୍, ଇଏ ମଧ୍ୟ ହେବ ନାହିଁ ଏଲିମିନେସନ୍ ମେଥଡ଼ରେ। ହାଜ୍ ଗନ୍ ଡାଉନ୍, ତାହେଲେ ଡିଟା କ'ଣ ହେବ? ହାଜ୍ ଗନ୍ ଡାଉନ୍। ଆପଣ କନସେପ୍ଟକୁ ଧରିବେ, କନସେପ୍ଟକୁ ଧରିବେ। ତାହେଲେ ସେଭେନଟା କ'ଣ ହେବ? ସେଭେନର ହେବ ଡି। ଡି କ'ଣ ହେବ? ହାଜ୍ କ'ଣ ହେବ? ଗନ୍ ଡାଉନ୍। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର କ'ଣ ଅଛି ଦେଖିବା। The members dash for a new committee in the coming meeting. ଆପଣ କନସେପ୍ଟ ବୁଝନ୍ତୁ। ଦି ମେମ୍ବର୍ସ ବୋଲେ ଯେଉଁ ସଦସ୍ୟମାନେ, କେଉଁଠିର? କମିଟିର। କେଉଁଥିର? କମିଟିର। The member dash for a new committee in the coming meeting. ତାହେଲେ କ'ଣ କରିବେ ଏଠି? ଦି ମେମ୍ବର୍ସ କ'ଣ କରୁଛନ୍ତି? ଗୋଟେ ଯେଉଁ ନୂଆ ମିଟିଂ ହେବ, ନୂଆ ମିଟିଂ ଯେଉଁ ହେବ, ମିଟିଂ ଆଗରୁ କମିଟି କର ନା କ'ଣ ପରେ କରାଯାଏ? ଆରେ ମିଟିଂ ହେବ, ମିଟିଂ ଆଗରୁ ଆମେ ଗୋଟେ କମିଟି ତିଆରି କରିବା। ମନେକର କ'ଣ ଗଣେଶ ପୂଜା ହେଲା, ଆମେ କ'ଣ କରିବା? ଆମେ ମିଟିଂ, ତା ମିଟିଂ ହେବ, ତା ଆଗରୁ ଗୋଟେ ଆମେ କମିଟି କରିବା। ତାହେଲେ କ'ଣ ହେବ? କମିଟି କରା ଚାଲିଛି, କମିଟି କରା ଚାଲିଛି। ତ କ'ଣ କହିଲା? The member dash for a new meeting. କ'ଣ କହିଲା? କ'ଣ ଦେଇଛି ଏଠି? ତାହେଲେ କ'ଣ ଦେଇଛି ଦେଖନ୍ତୁ ଏଠି। ଦି ମେମ୍ବର୍ସ, ତାହେଲେ କ'ଣ ଚାଲିଛି? Dash for a new meeting ବୋଲେ ନ୍ୟୁ କମିଟି, ନ୍ୟୁ କମିଟି ବୋଲେ ନୂଆ କମିଟି ଫର୍ମ କରିବା ପାଇଁ ଯୋଜନା ଚାଲିଛି, ଭୋଟିଂ ଚାଲିଛି, ଭୋଟିଂ ଚାଲିଛି। In the coming meeting, in the coming meeting. ବୁଝନ୍ତୁ, ତାହେଲେ କ'ଣ ହେବ? The members dash for a new committee. କ'ଣ କହୁଛନ୍ତି? ଭୋଟିଂ ବୋଲେ ଭୋଟ ଦିଆ ଚାଲିଛି। In the coming meeting, in the coming meeting. ତାହେଲେ କେଉଁଟା ହେବ ଏଠି? ଆର୍ ଭୋଟିଂ। କ'ଣ ହେବ? ଆର୍ ଭୋଟିଂ, ଆର୍ ଭୋଟିଂ। କାହାର? ଅପସନ୍ ବି, ଆଠର ଅପସନ୍ ବି, ଆର୍ ଭୋଟିଂ। କାହିଁକି? ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା, ଇଏ ତ ପାଷ୍ଟ ପ୍ରୋଗ୍ରେସିଭ୍ ହେଲା, କଟିଯିବ। ହାଜ୍ ଭୋଟେଡ୍ ତ ପରଫେକ୍ଟ ହେଲା, ସରିଯାଇଥିବ। Have voted. ତାହେଲେ କେଉଁଟା ଏଲିମିନେସନ୍ ମେଥଡ଼ କେଉଁଟା ହେଉଛି? ପ୍ରୋଗ୍ରେସିଭ୍ କିଏ ଅଛି? ବି ଅଛି। ତାପରେ ନାଇନ୍କୁ ଯିବା ଆମେ। କେଉଁଠିକୁ ଯିବା? 9. They dash ready for his moment for weeks. ଆପଣଙ୍କୁ କହିଥିଲି, ଯଦି ଫର୍ ଥିବ ସେଣ୍ଟେନ୍ସରେ ପାଇବ, ଫର୍ ପାଇବେ ଆପଣ, ସିନ୍ସ ପାଇବେ, କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ସୂତ୍ର। 9 ନମ୍ବର ଦେଖନ୍ତୁ। They dash ready for his moment for weeks. For weeks ଦେଇ ଲାଗିଲା, ଫର୍ ଲାଗିଗଲା, ଫର୍ ୱିକ୍ସ ଲାଗିଲା। ଫର୍ ଜାଣିବେ ଆପଣ present perfect progressive. Present perfect ପ୍ରୋଗ୍ରେସିଭ୍ର ସୂତ୍ର କ'ଣ? ହାଜ୍ କିମ୍ବା have plus been plus verb four, plus verb four. Has, present perfect, has କିମ୍ବା have, ଆଗରେ କିଏ ରହିବ? ସବଜେକ୍ଟ। ସବଜେକ୍ଟ ପ୍ଲସ୍, ମୁଁ ଲେଖିଲି ନାହିଁ, ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus been plus କିଏ? Verb four.
ତାହେଲେ କ'ଣ ହେବ ଏଠି ଦେଖନ୍ତୁ। ତାହେଲେ ଫର୍ ଲାଗିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ଆପଣଙ୍କୁ କହିଥିଲି, ସିନ୍ସ ଲାଗିଲେ ବି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। ତାହେଲେ କିଏ ଅଛି ଏଠି ଦେଖନ୍ତୁ, will gate ଅଛି। ଲାଷ୍ଟଟା ଦେଖନ୍ତୁ, ଏ ତ ହେବ ନାହିଁ ପ୍ରେଜେଣ୍ଟ ସିମ୍ପଲ୍। ଏ ତ ହେଲା କ'ଣ ନାଇଁ, ପ୍ରେଜେଣ୍ଟ ସିମ୍ପଲ୍ ହେବ ନାହିଁ। ଏ ହେଲା ତ ଫ୍ୟୁଚର୍ ସିମ୍ପଲ୍। ଏଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ତାହେଲେ ଅପସନ୍ କ'ଣ ହେବ? ନଅର କ'ଣ ହେବ? ନଅର ହେବ ଅପସନ୍ ଡି। ଅପସନ୍ କ'ଣ ଡି କ'ଣ ଅଛି? Have been getting, have been କ'ଣ ହେବ? Getting, getting. ଏବେ 10 ନମ୍ବର କ୍ୱେଶ୍ଚନକୁ ଯିବା। କ'ଣ ଅଛି? Dash Priti and Sonu dash the rules. ଏଠି କ'ଣ ବୁଝିଲେ ଆପଣ? ପ୍ରୀତି ଆଣ୍ଡ ସୋନୁ ଦୁଇ ଜଣ ହେଇଗଲେ କ'ଣ ହେବ? ପ୍ଲୁରାଲ୍ ହେଇଯିବ। ଏଣ୍ଡ ଲାଗିଥିବ ଆଉ ଦୁଇଟା ନାଁ ଯଦି ଯୋଗ ହେଇଗଲା, ଦୁଇଟା ନାଉନ୍ ଯୋଗ ହେଇଗଲା, ସେଟା ପ୍ଲୁରାଲ୍ ହେଇଯାଏ। ତାହେଲେ dash Priti and Sonu dash the rules. ଆମେ ଦେଖିବା ଏଠି ନ, ହଁ, ନ ପ୍ରୀତି ଆଉ ସୋନୁ ନିୟମ ଜାଣି ନାହାନ୍ତି। ନିୟମ ଜାଣି ନାହାନ୍ତି। ନିୟମ ଜାଣି ନାହାନ୍ତି କହିଲେ କେଉଁଥିରେ ଯିବ ଇଏ? ଇଏ ହେବ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ଯିବ, ପ୍ରେଜେଣ୍ଟ ସିମ୍ପଲ୍ କେଉଁଥିରେ ଆରମ୍ଭ ହୁଏ? ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍ କେଉଁଥିରେ ଆରମ୍ଭ ହୁଏ? ଯେହେତୁ କ୍ୱେଶ୍ଚିନ୍ ମାର୍କ ଅଛି, କେଉଁଥିରେ ଆରମ୍ଭ ହେବ? ଡୁ କିମ୍ବା ଡଜ୍ରେ ଆରମ୍ଭ ହେବ। ପ୍ରେଜେଣ୍ଟ ସିମ୍ପଲ୍ଟା ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଥିବ, ଡୁ କିମ୍ବା ଡଜ୍ରେ ଆରମ୍ଭ ହେବ। ଦେଖିବା ଆମେ ଡୁ କିମ୍ବା ଡଜ୍ କେଉଁଠି ଅଛି। ଦୁଇ ଜଣ ହେଇକି ଦେଖ, ଡଜ୍ ବି ଅଛି। ଡଜ୍ କାହିଁକି ଲାଗିବନି? ଡଜ୍ କାହିଁକି ଲାଗିବନି? ଦେଖନ୍ତୁ, ପ୍ରୀତି ଆଉ ସୋନୁ ଦୁଇ ଜଣ ଥିବାରୁ କ'ଣ ଲାଗିବ ଏଠି? ପ୍ଲୁରାଲ୍ ହେଇଗଲା, ଡୁ ଲାଗିବ। କ'ଣ ଲାଗିବ? ଡୁ ଲାଗିବ। ତାପରେ ଏଠି କ'ଣ ଲାଗିବ? ଭର୍ବ ୱାନ୍ ଗଲେ କ'ଣ ହେବ? ନୋ ହେବ। ଏଠି ଡଜ୍ ଦେଇଛି, ନୋ ଦେଇ ଦେଇଛି, ଦୁଇଟା ଯାକ ଭୁଲ। କ'ଣ ଡୁ ଲାଗିବ। ତାପରେ ଏଠି କ'ଣ ଲାଗିବ? Verb one. Present simple ଇଣ୍ଟରଗେଟିଭର ସୂତ୍ର କ'ଣ? ପ୍ରେଜେଣ୍ଟ ସୂତ୍ର କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଇଣ୍ଟରଗେଟିଭର ସୂତ୍ର ଡୁ କିମ୍ବା କ'ଣ ହେବ? Does, does plus subject plus କ'ଣ? ଭର୍ବ ୱାନ୍, କ୍ୱେଶ୍ଚିନ୍ ମାର୍କ। ବୁଝିପାରିଲେ? ତାହେଲେ କିଏ ଲାଗିଲା ଏଠି? ଡୁ। ଡୁ ଲାଗିଲା ଦୁଇ ଜଣ ହେବାରୁ। ଡୁ ପ୍ଲସ୍ ଭର୍ବ ୱାନ୍ କିଏ ହେଲା ଏଠି? ନୋର କିଏ ହେବ? ନୋ ଏକା ରହିବ, ଦି ରୁଲ୍ସ। ହଉ, ଠିକ୍ ଅଛି। Please like, subscribe and share my video. ଏବେ କ'ଣ କରିବା ନା, ୟା ପରେ ଆମେ ଟେନ୍ସର ଚାପ୍ଟର ପ୍ରାୟତଃ ଆଉ ଟିକେ ପାର୍ଟ ଫୋର୍ରେ ସରିଯିବ। ତାହେଲେ 10 ନମ୍ବର ଆନ୍ସର୍ କିଏ ହେଲା? ଅପସନ୍ ଡି, ଡୁ ଆଉ ନୋ, ଡୁ ଆଉ ନୋ। ଠିକ୍ ଅଛି। ଏଇ ଭିଡ଼ିଓ ଟେନ୍ସର ପାର୍ଟ 3 ଭିଡ଼ିଓ ଅପଲୋଡ଼ ହେଲା। ଏବେ ପାର୍ଟ 4 ଭିଡ଼ିଓ ଅପଲୋଡ଼ ସରିଲା ପରେ ଆମେ ତା ବିଷୟରେ ଆଲୋଚନା କରିବା ଆଉ ତାପରେ ଅନ୍ୟାନ୍ୟ ବିଷୟକୁ ଯିବା। କାହିଁକି ନା ଯେଉଁ କହିଥିଲି, ପ୍ରିପୋଜିସନ୍ରୁ 1 ମାର୍କ ପଡ଼ୁଥିଲା, ଏବେ 2 ମାର୍କ ଖଣ୍ଡେ ଆସିବ। ତାପରେ ରହିଲା ପେସିଭ୍ରୁ 1 ମାର୍କ ପଡ଼ୁଥିଲା, 2 ମାର୍କ ଆସିବ। ତାପରେ ଆମର ନେରେସନ୍ ଚେଞ୍ଜରୁ 1 ମାର୍କ ପଡ଼ୁଥିଲା, ଏବେ 2 ମାର୍କ ଆସିବ, ଯେହେତୁ କୋଶ୍ଚିନ୍ ଦ୍ୱିଗୁଣିତ ହୋଇଯାଇଛି। ଏମିତି 20 ମାର୍କ ଆସିବ, 20-25 ମାର୍କ ଆସିବ। ସେ ବିଷୟରେ ବି ଆଲୋଚନା କରିବା। ଠିକ୍ ଅଛି, ରହୁଛି।